ଗ୍ରାମକୁ ଜଳ ଯୋଗାଣରେ ଅନିୟମିତତା। ପ୍ରକାଶ ଥାଉକି, ଗତ 2 ବର୍ଷ ପୂର୍ବରୁ ଗୋଳାମୁଣ୍ଡା ଅଧୀନସ୍ଥ ପଞ୍ଜିଆ ଏବଂ ଖମାରହଳଦୀ ଗ୍ରାମକୁ ଏକ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ହୋଇ ଉଭୟ ଗାଁକୁ ଜଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ଏହି ପ୍ରକଳ୍ପର ବିଦ୍ୟୁତ ବିଲ୍ ବାକି ରହିଥିବାରୁ ବିଦ୍ୟୁତ କର୍ମଚାରୀମାନେ ଆସି ବିଦ୍ୟୁତ କାଟି ଦେଇଥିଲେ, ଯାହାଫଳରେ ଉଭୟ ଗ୍ରାମବାସୀ ବର୍ତ୍ତମାନ 15 ଦିନ ହେଲା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଅଧିକାରୀମାନେ କୌଣସି ପଦକ୍ଷେପ ନେଉନଥିବାରୁ ଏଣୁ ଯଥାଶୀଘ୍ର ଏ ବିଷୟରେ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡି ଗୋଳାମୁଣ୍ଡାରୁ ଜନ୍ମେଜୟ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ମୁଁ ବର୍ତ୍ତମାନ ଗୋଳାମୁଣ୍ଡା ଅଧୀନସ୍ଥ ଖମାରହଳଦୀ ଗ୍ରାମ ପଞ୍ଚାୟତ ପଞ୍ଜିଆ ଆଉ ବେହେରାଗୁଡ଼ା ଜଳ ପ୍ରକଳ୍ପ ଟାଙ୍କିରେ ଉପସ୍ଥିତ ଅଛି। ଏହି ଟାଙ୍କି ଗତ ବର୍ଷ ଠାରୁ ଉଭୟ ଗାଁକୁ ଜଳ ଯୋଗାଣ ଦେଇ ଆସୁଥିଲା, କିନ୍ତୁ ହଠାତ୍ କେଉଁ କାରଣରୁ ଏ ଟାଙ୍କିର ଜଳ ଯୋଗାଣ ବନ୍ଦ ହେଇଯାଇଛି। 15 ଦିନ ହେଲା ଉଭୟ ଗାଁ ଲୋକେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ମୁଁ ଏଇ ବାବଦରେ ଆମର ଏଇ ଗ୍ରାମ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ ପ୍ରତିନିଧିକୁ ଭେଟିଛି। ସେ କିଛି ଏଇ ବାବଦରେ ଆମକୁ ପ୍ରତିକ୍ରିୟା ଦେବେ।
ନମସ୍କାର ସାର୍।
ବର୍ତ୍ତମାନ କାହିଁକି ସାର୍ ଏଇ ଜଳ ପ୍ରକଳ୍ପ 15 ଦିନ ହେଲା ବନ୍ଦ ହେଇଯାଇଛି, ଯାହାଫଳରେ ଉଭୟ ଗାଁବାସୀ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛନ୍ତି?
ଦେଖନ୍ତୁ ସାର୍, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। RWSS ଆଉ ଯେନ୍ ଇଲେକ୍ଟ୍ରିକ୍ ବିଲ୍ଟା ଅଛି, ସେ ବିଲ୍ଟା ନେଇ ବାନ୍ଧବା ଲାଗି ଇଲେକ୍ଟ୍ରିକ୍ ବିଲ୍ ଲାଇନ୍ କଟା ହେଇଛି।
କହିଲେ 2-3 ଦିନ ଭିତରେ ଦେଖିବି।